ସୁନା ବଜାରରେ ମହାଭୂକମ୍ପ। ଆମଦାନୀ ଶୁଳ୍କ 15%କୁ ବୃଦ୍ଧି କଲେ ସରକାର। 10 ଗ୍ରାମ ସୁନା ଦର 1.62 ଲକ୍ଷ ଟପିଲା। ଦେଶର ଆର୍ଥିକ ସ୍ଥିତି ଏବଂ ବାଣିଜ୍ୟ ନିଅଣ୍ଟକୁ ସମ୍ଭାଳିବା ପାଇଁ କେନ୍ଦ୍ର ସରକାର ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କକୁ 6%ରୁ ବଢ଼ାଇ 15% କରିଛନ୍ତି। ଆଜିଠାରୁ ଏହି ନୂଆ ନିୟମ ଲାଗୁ ହେବା ମାତ୍ରେ ବଜାରରେ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏମ୍ସିଏକ୍ସ ଗୋଲ୍ଡ ଫ୍ୟୁଚର ମାର୍କେଟରେ ସୁନା ଦର 9200 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା ପ୍ରାୟ 1,62,648 ଟଙ୍କାରେ ପହଞ୍ଚିଛି। ସେହିପରି ଏମ୍ସିଏକ୍ସ ସିଲଭର ଦର ମଧ୍ୟ ପ୍ରାୟ 16,743 ଟଙ୍କାରେ ବଡ଼ ବୃଦ୍ଧି ହୋଇଛି, ଯାହା କିଲୋଗ୍ରାମ ପିଛା 2,95,805 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା ଦର ଗ୍ରାମ ପିଛା 16,789 ଟଙ୍କା ବୃଦ୍ଧି ପାଇଥିବା ବେଳେ 22 କ୍ୟାରେଟ୍ ସୁନା ପ୍ରାୟ 15,390 ଟଙ୍କା ବୃଦ୍ଧି ପାଇଛି। ନିଷ୍ପତ୍ତି ପଛର ପ୍ରମୁଖ କାରଣ ରହିଛି, ସରକାର 10% ମୌଳିକ ସୀମା ଶୁଳ୍କ ଏବଂ 5% କୃଷି ଭିତ୍ତିଭୂମି ବିକାଶ ସେସ୍ ଲଗାଇଛନ୍ତି। ଫଳରେ ସମୁଦାୟ ଟ୍ୟାକ୍ସ 15% ହୋଇଯାଇଛି। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ବ୍ୟବହାରକାରୀ ଦେଶ, କିନ୍ତୁ ଆମେ ଆମର ପ୍ରାୟ ସବୁ ସୁନା ବିଦେଶରୁ ଆମଦାନୀ କରିଥାଉ। ଏଥିପାଇଁ ଭାରତକୁ ବିପୁଳ ପରିମାଣର ବୈଦେଶିକ ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼େ। ବର୍ତ୍ତମାନ ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଯୋଗୁଁ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି। ତେଣୁ ତେଲ ପାଇଁ ଡଲାର ସଞ୍ଚୟ କରିବାକୁ ଯାଇ ସରକାର ସୁନା ଆମଦାନୀ ଉପରେ ରୋକ ଲଗାଇବାକୁ ଚାହୁଁଛନ୍ତି। ଯେତେବେଳେ ଆମଦାନୀ ଅଧିକ ହୁଏ, ସେତେବେଳେ ବାଣିଜ୍ୟ ନିଅଣ୍ଟ ବଢ଼େ, ଯାହା ଭାରତୀୟ ଟଙ୍କାକୁ ଦୁର୍ବଳ କରିଦିଏ। ଟଙ୍କାର ମୂଲ୍ୟ କମିଲେ ଦେଶରେ ସବୁ ଜିନିଷର ଦର ବଢ଼ିଯାଏ। ଏହି ଚକ୍ରବ୍ୟୁହରୁ ବର୍ତ୍ତିବା ପାଇଁ ସରକାର ସୁନାକୁ ମହଙ୍ଗା କରି ଲୋକଙ୍କୁ ଏଥିରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ଏହି ଦର ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ପରିବାର ଯେଉଁମାନେ ବିବାହ ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କର ବଜେଟ୍ ସମ୍ପୂର୍ଣ୍ଣ ବିଗିଡ଼ିଯିବ। ସରକାର ଚାହୁଁଛନ୍ତି ଲୋକେ ସୁନା ନ କିଣି ସରକାରୀ ଗୋଲ୍ଡ ବଣ୍ଡ କିମ୍ବା ଅନ୍ୟାନ୍ୟ ଆର୍ଥିକ ଯୋଜନାରେ ନିବେଶ କରନ୍ତୁ, ଯାହାଦ୍ୱାରା ଦେଶରେ ଟଙ୍କା ଦେଶ ଭିତରେ ରହିବ। ଅର୍ଥନୈତିକ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି, ଯେତେବେଳେ ଟ୍ୟାକ୍ସ ଖୁବ୍ ଅଧିକ ହୋଇଯାଏ, ସେତେବେଳେ ବଜାରରେ ଚୋରା ସୁନାର ପ୍ରଭାବ ବଢ଼େ। ଏହାଦ୍ୱାରା ସରକାର ଟିକସ ହରାଇବା ସହ ବେଆଇନ କାରବାର ବଢ଼ିବାର ଆଶଙ୍କା ଥାଏ। 2025-26 ଆର୍ଥିକ ବର୍ଷରେ ସୁନା ଆମଦାନୀ 70 ବିଲିୟନ ଡଲାର ଟପିଯାଇଥିଲା, ଯାହା ଦେଶର ବାଣିଜ୍ୟ ନିଅଣ୍ଟକୁ ବଢ଼ାଇଥିଲା।